ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 8 ତାରିଖ ଶନିବାର। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆକାଉଣ୍ଟକୁ ଆସୁଛି ସୁଭଦ୍ରା ଟଙ୍କା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପୁଣି ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଛପା ଚାଲିଛି ଆୟୁଷ୍ମାନ କାର୍ଡ। ରାଜ୍ୟରେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଲୋକମାନଙ୍କୁ ଦିଆଯିବାକୁ ଥିବା ଆୟୁଷ୍ମାନ ଭାରତ କାର୍ଡ ଏବେ ଛପା ଚାଲିଛି। ଏନେଇ ଗତକାଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବେ ଆସିବା ପରବର୍ତ୍ତୀ ଖବରକୁ। 2 ଟଙ୍କାରେ ବିକିଲେ ଟମାଟୋ। ଏକର ଏକର ଚାଷ ଜମିରେ ଫଳିଛି ସୁଆଦିଆ ଲାଲ ଟମାଟୋ। ହେଲେ ବଜାରର ଭାଉ ନଥିବାରୁ ଏହି ସୁଆଦିଆ ଟମାଟୋ ସବୁ ଶାଗ ମାଛ ଦରେ ବେପାରୀଙ୍କୁ ଟେକି ଦେଉଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ କିଲୋ ପିଛା 2 ଟଙ୍କା ଦେବାକୁ ବି ପଡ଼ୁଛି, ଯାହାକୁ ନେଇ ଏବେ ଚିନ୍ତାରେ ଢେଙ୍କାନାଳ ହାତୀବାରି ଗାଁର ଶତାଧିକ ଚାଷୀ। ଏବେ ନଜର ପକାଇବା ଆଉ ଏକ ଖବର ଉପରେ। ଶେଷ ହେବା ଉପରେ କେୱାଇସି ଅପଡେଟ୍ ଅବଧି। ଦୁଇଥର ଅବଧି ସମ୍ପ୍ରସାରଣ ପରେ ଆସନ୍ତା 15 ତାରିଖରେ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ହିତାଧିକାରୀଙ୍କ କେୱାଇସି ଅପଡେଟ୍ ପାଇଁ ଅନ୍ତିମ ତାରିଖ ଘୋଷଣା ହୋଇଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର 40,860 ଜଣ ହିତାଧିକାରୀ ସେମାନଙ୍କର କେୱାଇସି ଅପଡେଟ୍ କରିନାହାନ୍ତି। ଏହାକୁ ନେଇ ହିତାଧିକାରୀମାନେ ପ୍ରକୃତରେ ଅଛନ୍ତି ନା ଏମାନେ ସବୁ ଭୂତ ହିତାଧିକାରୀ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏବେ ଆସିବା ପରବର୍ତ୍ତୀ ଖବରକୁ। ମାତ୍ର 100 ଟଙ୍କାରେ ଜମି ରେଜିଷ୍ଟ୍ରି। ବର୍ତ୍ତମାନ ସରକାର ରକ୍ତ ସମ୍ପର୍କ ମଧ୍ୟରେ ଜମି ମାଲିକାନା ସ୍ଥାନାନ୍ତର ପ୍ରକ୍ରିୟାକୁ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଏଥିପାଇଁ ଷ୍ଟାମ୍ପ ଡ୍ୟୁଟି ପାଇଁ ମାତ୍ର 100 ଟଙ୍କା ନେଇ ପ୍ରକ୍ରିୟା ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଥିପାଇଁ ଆପଣଙ୍କୁ ଭୂ ଅଭିଲେଖ ୱେବସାଇଟକୁ ଯିବାକୁ ହେବ। ଏହାପରେ ଆପଣଙ୍କର ଜମି ସମ୍ବନ୍ଧୀୟ ରେକର୍ଡ ଦସ୍ତାବିଜ ଆପଣ ଦେଖିପାରିବେ। ତେବେ ଏହି ସୁବିଧା କେବଳ ମହାରାଷ୍ଟ୍ର ଅଧିବାସୀଙ୍କ ପାଇଁ ପ୍ରଯୁଜ୍ୟ। ଏବେ ଆସିବା ପରବର୍ତ୍ତୀ ଖବରକୁ। ପୁଣି ବଢ଼ିପାରେ ଏମ୍ଏସ୍ପି। ଶୁକ୍ରବାର ଏନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ। ଧାନ, ଗହମ, ଡାଲି ଏବଂ ତୈଳଜାତୀୟ ଶସ୍ୟ କେଉଁ ରାଜ୍ୟରେ ଉତ୍ପାଦନ ଦର କେତେ ରହୁଛି, ସେ ନେଇ ଏକ ତଥ୍ୟ କେନ୍ଦ୍ର ଆଗରେ ଉପସ୍ଥାପନ କରାଯାଇଛି। ଏହି ଅନୁପାତରେ ଏମ୍ଏସ୍ପିର ମୂଲ୍ୟ କେତେ ବୃଦ୍ଧି କରାଗଲେ ଚାଷୀ ଉପକୃତ ହୋଇପାରିବେ, ସେ ନେଇ ଆଲୋଚନା ହୋଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଅଭିଯୋଗର ସମାଧାନ ନହେଲେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟାଳୟ ଏବେ ଆକ୍ସନ ମୋଡ୍ରେ ଆସିଛି। ଜନଶୁଣାଣିରେ ଲୋକମାନଙ୍କ ପକ୍ଷରୁ ଅଣାଯାଉଥିବା ଅଭିଯୋଗ ଏବଂ ସମସ୍ୟାର ସମାଧାନ ନହେଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ଜାରି ହୋଇଛି। ଏବେ ନଜର ପକାଇବା ଆଉ ଏକ ଖବର ଉପରେ। ଖଣ୍ଡଗିରିରେ ହେଲାନି ଆଇଟମ୍ ଡ୍ୟାନ୍ସ। ପ୍ରଥମ ରାତିରେ ଖଣ୍ଡଗିରି ଯାତ୍ରାରେ ପରିବେଷଣ ହେଲା ନାହିଁ ଆଇଟମ୍ ଡ୍ୟାନ୍ସ। ଅଶ୍ଳୀଳତାର ଗନ୍ଧ ରହିଲା ନାହିଁ ଯାତ୍ରା ମଞ୍ଚରେ। ନାଟକର କାହାଣୀ ଏବଂ କଳାକାରଙ୍କ ଅଭିନୟରେ ରାତି ପାହିବା ଯାଏ ବାନ୍ଧି ହୋଇ ରହିଥିଲେ ଦର୍ଶକ। ଛଅଟି ଯାକ ଯାତ୍ରା ମଞ୍ଚ ଦର୍ଶକରେ ରହିଲା ଖଚାଖଚ ଭିଡ଼। ଯାତ୍ରାରେ ଅଶ୍ଳୀଳତା ବିରୋଧରେ ଉଠିଥିବା ସ୍ୱରର ପ୍ରତିଫଳନ ଦେଖିବାକୁ ମିଳିଲା ଖଣ୍ଡଗିରି ଯାତ୍ରାରେ। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ତତଲା କଡ଼ି ଆଡ଼କୁ ରାଜ୍ୟ। ତାପମାତ୍ରା ସାରା ରାଜ୍ୟରେ ଏବେ ଉପରମୁହାଁ ହୋଇ ରହିଛି। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ସର୍ବନିମ୍ନ ତଥା ରାତିର ତାପମାତ୍ରା ଏବେ ସ୍ୱାଭାବିକଠାରୁ ବହୁ ଉପରେ ରହୁଛି। ବର୍ତ୍ତମାନ କିଛି ସ୍ଥାନରେ ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାତି ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ସମୟ ସରିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।